ଗାଁଠାରୁ ସହର ସବୁ ଶିବ ମନ୍ଦିରରେ ଭିଡ଼। ବ୍ୟାସନଗର ସହରରେ ବିଭିନ୍ନ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ଉମାପଦା ରାମେଶ୍ୱର ମନ୍ଦିରରେ ଆଲୋକମାଳା ଓ ଫୁଲରେ ସାଜସଜ୍ଜା କରାଯାଇଥିଲା। ଏହି ପବିତ୍ର ଦିନରେ ପ୍ରତ୍ୟେକ ଶୈବ ମନ୍ଦିରଗୁଡ଼ିକରେ ହଜାର ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ଧାର୍ମିକ ବିଶ୍ୱାସ ଓ ପୁରାଣ ଅନୁଯାୟୀ ଭଗବାନ ଶିବଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଶିବରାତ୍ରି ଦିନ ପ୍ରକଟ ହୋଇଥିଲେ। ଏହି କାରଣରୁ ମହାଶିବରାତ୍ରିରେ ଏହି ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ପୂଜା କରି ଶିବଙ୍କ ଆଶୀର୍ବାଦ ପ୍ରାପ୍ତ କରାଯାଇଥାଏ। ତେବେ ଏହି ପବିତ୍ର ଦିନରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ଧୂପ ଦୀପ ଜାଳି ପୂଜା ଅର୍ଚ୍ଚନା କରି ପ୍ରଭୁ ଶିବଙ୍କୁ ଶାନ୍ତି କରିବା ନିମନ୍ତେ ଜାଗର ଜାଳିଥାନ୍ତି। ଏଭଳି ଆଧ୍ୟାତ୍ମିକ ଭକ୍ତିପୂର୍ଣ୍ଣ ପରିବେଶର ବାତାବରଣ ଆଜି ଯାଜପୁର ରୋଡସ୍ଥିତ ଉମାପଦା ରାମେଶ୍ୱର ମନ୍ଦିରରେ ଦେଖିବାକୁ ମିଳିଛି। ଏହି ମନ୍ଦିରରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ଭକ୍ତଙ୍କ ସୁରକ୍ଷା ଓ ଶାନ୍ତି ଶୃଙ୍ଖଳା ନିମନ୍ତେ ଆୟୋଜକ ଫ୍ରେଣ୍ଡସ୍ କ୍ଲବର ସଭାପତି ରବୀନ୍ଦ୍ର ନାୟକ, ଦୀପକ ଦାସ, ବିରଜା ପ୍ରସାଦ ଦାସ, ଜ୍ଞାନେନ୍ଦ୍ର ନାୟକ, ସୁଧୀର ନାୟକ ସମେତ ଓ ନେତାଜୀ ୟୁଥ୍ ଫାଉଣ୍ଡେସନ ଯୁବକ ପ୍ରିୟବ୍ରତ ରାଉତ, ହାପି ନାୟକ, ରାହୁଲ ନାୟକ, ସୁଜିତ ରାଉତ, ସଂଗ୍ରାମ ରାଉତ, ସତ୍ୟବ୍ରତ ରାଉତ ପ୍ରମୁଖ ବହୁ ଯୁବକ ରହି ଦହି ଛେନା ମିଶ୍ରିତ ମଧୁର ପଣା ଭକ୍ତମାନଙ୍କୁ ପ୍ରଦାନ କରିଥିଲେ ତଥା ପୂର୍ବତନ କାଉନସିଲର ତପନ କୁମାର ନାୟକ ଓ କାଉନସିଲର ଶିବାନନ୍ଦ ନାୟକ ଉପସ୍ଥିତ ଥିଲେ। ଭକ୍ତମାନେ ଏହି ପବିତ୍ର ତିଥିରେ ମହାଦେବଙ୍କ ଆଶିଷ କୃପାଲାଭ କରିବା ସହ ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ରାତି 12ଟା 26 ମିନିଟ୍ ସମୟରେ ମହାଦୀପ ଉଠିବା ପର୍ଯ୍ୟନ୍ତ ଭକ୍ତମାନେ ମନ୍ଦିର ପରିସରରେ ଅପେକ୍ଷା କରି ଏହି ଦୁର୍ଲଭ ଦର୍ଶନ କରିଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।